ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଓମିକ୍ରନ୍ ଭାରିଏଣ୍ଟର ଭୟାବହତା ସହିତ ବଡ଼ଦିନ ଏବଂ ଖ୍ରୀଷ୍ଟମାସକୁ ଦୃଷ୍ଟିରେ ରଖି ତତ୍କାଳ ନାଇଟ୍ କର୍ଫ୍ୟୁ ଲାଗୁ କଲେ ଉଦ୍ଧବ ସରକାର। ରାତି 9ଟାରୁ ସକାଳ 6ଟା ମଧ୍ୟରେ କଟକଣା ଲାଗୁ ହେବ। ଏହି ସମୟ ମଧ୍ୟରେ 5 ଜଣରୁ ଅଧିକ ଏକତ୍ରିତ ହେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ ଆଜି ରାତିରୁ ଲାଗୁ କରାଯାଇଛି। ବିବାହ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଇଣ୍ଡୋରରେ ବିବାହରେ ସର୍ବାଧିକ 100 ଜଣ ଏବଂ ସାଧାରଣ ସ୍ଥଳରେ ବିବାହରେ ସର୍ବାଧିକ 250 ଲୋକଙ୍କୁ ଅନୁମତି ମିଳିବ। ଏକତ୍ର ହେବା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ହେବ। ଜିମ୍, ସ୍ପା, ହୋଟେଲ, ଥିଏଟର ଆଦିରେ 50% କ୍ଷମତାକୁ ଅନୁମତି ମିଳିବ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସମ୍ପର୍କିତ ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କଲା ଯେ କଟକଣା ଲଗାଇବା ପାଇଁ, କାହିଁକିନା ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। କେମିତି ଦେଖିବେ ଏ କଟକଣାକୁ?
ବର୍ତ୍ତମାନ ସମୟରେ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ଓମିକ୍ରନ୍ ଭୂତାଣୁ ଅଧିକ ଟିକେ ପରିଲକ୍ଷିତ ହେଉଛି ଏବଂ ମହାରାଷ୍ଟ୍ର ତୃତୀୟ ରାଜ୍ୟ ହିସାବରେ, ୟୁପି, ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ତିନିଟି ଯାକ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିସାରିଲେଣି। ଏବଂ କିନ୍ତୁ ଗୋଟେ ବଡ ତଥ୍ୟ ଆସୁଛି ଯେ ଭାରତରେ ଆମର ଯେତିକି ସଂକ୍ରମିତ ଅଛନ୍ତି, ଯୋଉଟା କି ବ୍ୟସ୍ତତା ବୋଲି ଆମେ କହିପାରିବା, 91% ପାଖାପାଖି ଲୋକ ଯେତିକି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଇଛନ୍ତି, ପ୍ରାୟ ସମସ୍ତେ ଦୁଇ ଦୁଇଟି ଯାକ ଟୀକା ନେଇସାରିଥିଲେ। ଏବଂ 27% ଲୋକଙ୍କ କ୍ଷେତ୍ରରେ ଜମାରୁ ବିଦେଶକୁ ଟ୍ରାଭେଲ ହିଷ୍ଟ୍ରି ନଥିଲା। ତା ଅର୍ଥାତ୍ ଆମ ଦେଶରେ ଥିବା ଲୋକ ଯୋଉମାନେ ବିଦେଶକୁ ଯାଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବି 27% ଲୋକଙ୍କ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି, ଯାହା ଚିନ୍ତାଜନକର ବିଷୟ ମହାରାଷ୍ଟ୍ର ପାଇଁ ହେଇଥାଇପାରେ ଯେ ସେମାନେ ସନ୍ଦେହ କରୁଛନ୍ତି ଏ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ହୁଏତ ଆଗାମୀ ଦିନରେ। ଏବଂ ଯୋଉମାନେ ଟୀକା ନେଇଛନ୍ତି, ସେମାନଙ୍କୁ ଯେହେତୁ ପୁଣି ଓମିକ୍ରନ୍ ହଉଛି, ସେମାନଙ୍କ କ୍ଷେତ୍ରରେ 91% ଲୋକଙ୍କ କ୍ଷେତ୍ରରେ ପରିଲକ୍ଷିତ ହଉଛି। ତା ଅର୍ଥାତ୍ ଯୋଉ କଥା ଆମେ କଥା ହଉଥିଲେ, ହୁଏତ ଟୀକା ନେଲା ପରେ ବି ସଫିସିଏଣ୍ଟ ଆଣ୍ଟିବଡି ତିଆରି ହଉନାହିଁ ଓମିକ୍ରନ୍ ଏଗେନଷ୍ଟରେ ବା ଓମିକ୍ରନ୍ ଭୂତାଣୁ ଏଗେନଷ୍ଟ ସଫିସିଏଣ୍ଟ ଆମକୁ ସୁରକ୍ଷା ଦେଇପାରୁନାହିଁ ଆମେ ଯୋଉ ଟୀକା ନେଇଛେ, ଯେଉଁଥିପାଇଁ ବ୍ୟସ୍ତତା ହେବାର ସମୟ ବର୍ତ୍ତମାନ ବୋଲି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଅନ୍ୟାନ୍ୟ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଯେହେତୁ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖି ସରକାର ଏଭଳି ବିକଳ୍ପ ବାଛିଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଆଲୋଚନା କରୁଥିଲେ।